ହ୍ୟାଲୋ ଫ୍ରେଣ୍ଡ, ଜୁହାର୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଆଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଜି ହଉଛେ 20 ତାରିଖ, ଶୁକ୍ରବାର ଦିନ। ଆରୁ ଆଜିର ବ୍ରେକିଂ ନ୍ୟୁଜ୍ ତ ଆପଣମାନେ ଜାନି ସାରବେନ, ଯେନ୍ଟାକି ନିର୍ଭୟାର ଦୋଷୀମାନଙ୍କୁ ଫାଶୀ ହେଲା। ତ ମୁଇଁ ସକାଲୁ ସକାଲୁ ନ୍ୟୁଜ୍ ଦେଖିଲି, ତ ମତେ ବହୁତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା ଯେ 7 ବରଷ ପରେ ଫାଇନାଲି ସେମାନେ ନ୍ୟାୟ ପାଇଲେ ବୋଲିକିରି। ତାଙ୍କର ମା ବହୁତ, ମାନେ ନିର୍ଭୟାର ମା ବହୁତ ଷ୍ଟ୍ରଗଲ୍ କରୁଥିଲେ ଯେ କେଭେ ହେବା, କେଭେ ହେବା ବୋଲିକିରି ବହୁତ। ଆଉ ସେ ଯେନ୍ ଦୋଷୀମାନଙ୍କର ଓକିଲ ଥିଲେ, ସେ ପୁରା ମାନେ ଓପନ୍ ଚ୍ୟାଲେଞ୍ଜ କରୁଥିଲେ ଯେ କେବେ ବି ଫାଶୀ ନେ ହୁଏ ବୋଲିକିରି। ତ ଫାଇନାଲି ମା ଏକା ଜିତିଗଲେ। ତ ନିର୍ଭୟାର ମାକେ ଆମେ ପୁରା ଗ୍ରେଟ୍ ସେଲ୍ୟୁଟ୍ କରବାର କଥା। ଆରୁ ମୁଇଁ ପୁରା ସେଲ୍ୟୁଟ୍ କରିଛେଁ ତାହାକୁ, ଆଉ ଆମର ଇଣ୍ଡିଆର ଗଭର୍ଣ୍ଣମେଣ୍ଟକେ ବି ପୁରା ସେଲ୍ୟୁଟ୍ କରିଛେଁ। ଯେହେତୁ ଏତ୍କି ବଡ଼ କାମ ହେଲା, ତ ମାନେ ଇଣ୍ଡିଆର ଗଭର୍ଣ୍ଣମେଣ୍ଟକେ ବି ପୁରା ସେଲ୍ୟୁଟ୍ କରବାର କଥା ଏ ଆମେ। ଆଉ ନିଜକେ ନାଇଁ ଇହାଦେକା ବହୁତ ପ୍ରାଉଡ ଫିଲ୍ ହଉଛି ଯେ ମୁଇଁ ଇଣ୍ଡିଆନ୍ ଆଏ ବୋଲିକିରି। ଯେତେବେଲେ ନା ଫାଶୀର ଡେଟ୍ ଘୁଚି ଘୁଚି ଯାଉଥିଲା, ତ ଟେନସନ୍ ଲାଗୁଥିଲା, ଆକ୍ଚୁଆଲି ଫାଶୀ ହେବା କି ନା ହୁଏ, ଏନ୍ତା ବାଗି ଲାଗୁଥିଲା। ତ ଫାଇନାଲି ଫାଶୀ ହେଇଗଲା ସେମାନଙ୍କୁ। ଆରୁ ଆଜି ହଉଛେ କାଣା କହେସନ୍ କି ଆମର ଓଡ଼ିଆ ମାନଙ୍କର ପଖାଲ ଦିବସ। ତ ଆଜି ଆମେ ସେଲିବ୍ରେସନ୍ କର୍ମା ଆମର ପଖାଲ ଦିବସ। ଆରୁ ମୁଇଁ ଜଣେକେ ୱେଟିଂ କରିଛେଁ, ଦେଖୁଁ ଆସୁଛେ କି ନାଇଁ ଆସୁଛେ। ମୋର୍ ସାନ ଦାଦାକେ ୱେଟିଂ କରିଛେଁ, ସେ ଯଦି ଆଏବା ବେଲେ ତାର୍ ସାଙ୍ଗେ ଆମେ ସେଲିବ୍ରେସନ୍ କର୍ମା ପଖାଲ ଦିବସ। ଫୋନ୍ କରିଥିଲା ଯିମି ବୋଲିକିରି, ବାକି କେନ୍ତା କେନ୍ତା କରୁଛେ କାଣା ଯେ କିଏ ଜାନିଛେ। ତ ଏବେକା ଚାଲୁନ୍। ଆଉ ନା, ସରି, ମୁଇଁ ଭୁଲି ଯାଇଥିଲି କହବାର୍ କି ମୋର୍ ସବସ୍କ୍ରାଇବର ଜଣେ ନା, ତାଙ୍କର୍ ନାଁ ହଉଛେ ଲକ୍ଷ୍ମୀ ଅଗ୍ରୱାଲ। ସେ କହିଥିଲେ କି ମାନେ ବାସି ଭାତ ସାଙ୍ଗେ କାଣା କାଣା ସାଇଡ୍ ଡିଶ୍ ଅଛେ ଯେ ଦେଖାବ ବୋଲିକିରି। ତ ମୁଇଁ ଆଜି ଫ୍ରେଶ୍ ପଖାଲ ବି ବନାମି ଆର୍ ବାସି ପଖାଲ କାଲିଠାନୁ ବନେଇକି ରଖିଛେଁ, ତ ସେଟା ବି ଦେଖାମି। ଆଉ ଜଣେ ସବସ୍କ୍ରାଇବର ହଉଛନ୍ ବ୍ରଜରାଜ ନଗର ଝାରସୁଗୁଡ଼ାର, ସେ ସାର୍ କହିଥିଲେ ମୋର୍ ନାଁ ନେବ ବୋଲିକିରି। ତାଙ୍କର୍ ନାଁ ହଉଛେ ସନ୍ତୋଷ ପ୍ରଧାନ। ତ ସେ କହିଥିଲେ କି, କାଣା କହିଥିଲେ, ବାଇଗନ୍ ଆଲୁ, ସରି, ବାଇଗନ୍ ବରି ଦେଇକିରି ବନାବ ଆର୍ ମୋର୍ ନାଁ ନେବ ବୋଲିଥିଲେ। ତ ତାଙ୍କର୍ ଲାଗି ବି ମୁଇଁ ବନେଇଦେମି ସେ ଡିଶ୍ଟା, ବାଇଗନ୍କେ ବରି ଦେଇକିରି ମୁଇଁ ବନେଇଦେମି ବାଇଗନ୍ ଭର୍ତ୍ତା। ଯିମା ଯାଉଁ କିଚେନ୍କେ।
ମୁଇଁ ଏବେକା ପଲେଇ ଆସିଲିନ କିଚେନ୍କେ, ଆରୁ ଇହାଦେକା ଏଇଟା ମୁନଗା ଆଉ ବାକି ତୁନ୍ ଶାଗ୍ ବି ସବୁ କାଟିଦେମି, ଯାଣା ଯାଣା କାଟବାର୍ ଅଛେ ମୋର୍। ମୁଇଁ ସବୁ ତୁନ୍ ଶାଗ୍ କାଟିଦେଲିନ, ଜାଣା ଜାଣା ମୋର୍ ଦରକାର୍ ଥିଲା। ଆରୁ ଏବେକା ଗ୍ୟାସ୍ରେ କଢ଼େଇ ବସେଇ ଦେଇଛେଁ, ଆରୁ କଢ଼େଇରେ ତେଲ୍ ବି ଦେଇଛେଁ। ମିର୍ଚା ନାଇଁ ଦେଇ ପିଆଜ ଦେଲିନ। ଆପଣମାନେ ମିର୍ଚା ଦେଇପାରବେ, ମୁଇଁ ଅରମାନର ଲାଗି ମିର୍ଚା ନାଇଁ ଦେଇ। ଆଉ ଏଇଟା ଆଲୁ ଆଉ ତିଆସି ଚନାକେ ଦେଇଦେଲିନ, ଆର୍ ଏବେକା ଦଉଛେଁ ଏଇଟା ହଲ୍ଦି ଆଉ ନୁନ୍ ଦେମି ଏବେକା। ନୁନ୍ ଆରୁ ହଲ୍ଦି ଦେଇ ଦେଇଛେଁ, ଆଉ ଇହାଦେକା ଟିକେ ଏଇଟା ଢାପି ଦେଇଛେଁ, ସିମ୍ କରିଦେଇଛେଁ। ଆଉ ଏଇଟା ଅରମାନ ଖାଉଛେ ଟମାଟୋ। ପାତଲଘଣ୍ଟା ଆରୁ ବାଇଗନ୍ ପୁଡ଼େଇଥିଲି ବେଲେ ସେ ଆକ୍ଚୁଆଲି ନା ପାତଲଘଣ୍ଟା ପୁଡ଼ା ଦେଖିଲେ ସହି ନାଇଁ ପାରି, ପାତଲଘଣ୍ଟା କଞ୍ଚାଟା ବି ବହୁତ୍ ଖାଏସି, ତାକେ ବହୁତ ପସନ୍ଦ ହେ ସେଟା। ତ ମୋର୍ ଭଜା ହେଇଯାଇଥିଲା ନ, ଆରୁ ଏବେକା ଫିର୍ ସେଇ କଢ଼େଇରେ ମୁଇଁ ନେଲି ଏଇଟା ସୋରଷୋ ତେଲ୍। ଆଉ ସୋରଷୋ ତେଲ୍ ଗରମ ହେଇଥିଲା ନ, ତ ସୋରଷୋ ଦେଲି ଏବେକା। ଆରୁ ଇହାଦେକା ଏଇଟା ନା ବାଇଗନ୍କେ ବନାମି, ପୁଡ଼େଇ ପୁଡ଼ା ଦେଇଥିଲି ସେ ବାଇଗନ୍କେ। ଏବେକା ଏଇଠାନେ ଦେମି, ପିଆଜ ଦେମି ଇହାଦେକା। ଆଉ ନା ମୁଇଁ ପଖାଲର ଭିଡ଼ିଓ ପୁରା ବନେଇଥିଲି ଗୁଟେ, ମୁଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ଦେଖି ପକାବେ ଯେନ୍ମାନେ ନା ଦେଖି। ସେଥିରେ ବରି ଚୁରା ଆଉ ବାଇଗନ୍ ଚୋଖା ଏନ୍ତା ସବୁ ବନେଇଛେଁ, ସେଟା ଦେଖି ପକାବେ ଆପଣମାନେ। ଆର୍ ପଖାଲ ବି କେନ୍ତା କରି ବନାସନ୍ ଯେ ତାର୍ ପ୍ରୋସେସିଂ ବି ବତେଇ ଦେଇଛେଁ। ଏଟା ଟିକେ ଢାପି ଦେମି, ପାତଲଘଣ୍ଟା ବି ଦେଇଦେଲିନ, ନୁନ୍ ବି ଦେଇ ଦେଇଛେଁ। ଆଉ ଇଟା ଯେନ୍ ସାର୍ ମତେ କହିଥିଲେ, ତାଙ୍କର ସ୍କ୍ରିନସଟ୍ ମୁଇଁ ରଖିଥିଲି। ଆଉ ଏବେକା ମୁଇଁ ଏଥିରେ ପାତଲଘଣ୍ଟା ହେଇଯାଇଥିଲାନ, ସିଝି ଯାଇଥିଲାନ, ତ ମୁଇଁ ଏଥିରେ ବାଇଗନ୍ ଦେଇଦେଲି। ଆରୁ ଏବେକା ନା ଏଥିରେ ମୁଇଁ ବରିଟା ଚୁପି ଦଉଛେଁ ହେମଦସ୍ତା ଥି। ଆଉ ଇହାଦେକା ମୁଇଁ ବରି ଏଡ଼୍ କରିଦେଲି ଏଇଟା। ତ ଇ ବରି ଦେଇକରି ବନାଲେ ବି ବହୁତ ବଢ଼ିଆ ଲାଗ୍ସି, ଆଉ ସାଧା ପିଆଜ ଆଉ ଟମାଟୋ ଦେଇକରି ବି ବନାଲେ ଭଲ୍ ଲାଗ୍ସି। ବାଇଗନ୍ ପୋଡ଼େଇଥିଲି ମୁଇଁ, ଦେଖେଇ ନାଇଁ ପାରଲି ଆପଣମାନଙ୍କୁ। ବାଇଗନ୍ ଆଉ ପାତଲଘଣ୍ଟା ଦୁଇଟା ପୋଡ଼େଇଥିଲି। ପାତଲଘଣ୍ଟା ଅରମାନ ସବୁ ଖାଇଦେଲା, ଗୁଟେ ନ ଖାଲି ଅଛି। ପାଞ୍ଚଟା ଚାରିଟା ପୁଡ଼େଇଥିଲି, ଚାରି ପାଞ୍ଚଟା ପୁଡ଼େଇଥିଲି ହେଲା, ତ ସେ ଖାଇଦେଲା ସବୁ। ଆର୍ ଏଇଟା ହେଇଗଲାନ, ଏବେକା ମୁଇଁ କାଢ଼ିଦେମି। ଆଉ ସେ କଢ଼େଇରେ ଫିର୍ ମୁଇଁ ନେଇଛେଁ ସୁରସୋ। ଆର୍ ଇହାଦେକା ମୁଇଁ ବନାମି ଏଇଟା ଆଲୁ ଭର୍ତ୍ତା। ତ ଆଲୁ ଭର୍ତ୍ତା ତ ଛୁଆ ଗୁଟେ ବି ବନେଇ ଜାନବା, ପୁରା ଅତି ସିମ୍ପଲ୍ ଏ। ତ ସେଥିରେ ଦେଇଦେଲି ସୁରସୋ, ତାରପରେ ମିର୍ଚା ଦେଲି ଆଉ ପିଆଜ ଟିକେ ଭାଜିଦେଲି। ଆଉ ତାରପରେ ଏଇଟା ଆଲୁ ସିଝେଇକି ରଖିଥିଲି, ତ ଆଲୁ ଦେଇଦେଲି ଆଉ ନୁନ୍ ଟିକେ ଏବେକା ଦେଇଦେମି। ହେଇଯିବା ଆଲୁ ଭର୍ତ୍ତା। ଆଲୁ ଭର୍ତ୍ତା ପୁରା ଅତି ପୁରା ସହଜ ଏ, ସମସ୍ତେ ବନେଇ ଜାନସନ୍। ଆରୁ ଏବେକା ଏଇଟା ଦେଇଦେଲି ଧନିଆ ପତର୍। ଆରୁ ଇଟା ନା ଇହାଦେକା ମୁଇଁ ବନଉଛେଁ ଏଇଟା ପତର୍ ପୁଡ଼ା, ଛତି ପତର୍ ପୁଡ଼ା ବନଉଛେଁ। ଏଇଟା କାଲିରର୍ ଛତି ଏ। କାଲି ଅଧା କେଜି ଛତି ଆନି ଯାଇଥିଲେ, ତ ମୁଇଁ ଅଧାକେ ଭାଜିଥିଲି, ଯେନ୍ଟା ଦେଖେଇଥିଲି, ପୁର୍ଗିଥିଲି, ଆରୁ ଅଧାକେ ନା ରଖିଦେଇଥିଲି, ସାଧା ତେଲରେ ଟିକେ ଭାଜି ଦେଇକିରି ରଖିଦେଇଥିଲି। ଆଉ ଇହାଦେକା ସେଟାକେ ମୁଇଁ ବନଉଛେଁ ଏଇଟା ପତର୍ ପୁଡ଼ା। ତ ଇଟା ନା କଞ୍ଚା ପତର୍ ନାଇଁ ଆସେ, ଏଇଟା ସେ ଯେନ୍ ଦନା ମାନେ ନାଇଁ ଆସି କେଁ, ପତର୍ର ଦନା, ତ ସେ ଦନାକେ ମୁଇଁ ଖୁଲି ଦେଇକିରି ପାନିରେ ବୁତରେଇ ଦେଇଥିଲି, ଆରୁ ସେଥିରେ ମୁଇଁ ବନଉଛେଁ। ଆରୁ ଗ୍ୟାସ୍ରେ ମୁଇଁ ବନାମି, ମୋର୍ ପାଖେ ନିଆଁ ମାନେ କାଠ୍ ଚୁଇଲ୍ ନାଇଁନ, ତ ମୁଇଁ ଇଟା ଗ୍ୟାସ୍ରେ ବନାମି। ଆର୍ କେନ୍ତାକରି ବନାମି ଚାଲୁନ୍ ଦେଖମା। ଆର୍ ଆପଣମାନେ ବି ନା ଏନ୍ତା ବନାବେ, ମୁଇଁ ଯେନ୍ତା ବନଉଛେଁ, ପୁରା ମାନେ ନିଆଁରେ ପୋଡ଼ାଲା ଲେଖେନ୍ ଲାଗ୍ସି। ମୁଇଁ ତାୱା ବସେଇ ଦେଇଥିଲି, ତାୱା ଗରମ ହେଇଗଲାନ, ଆରୁ ମୁଇଁ ରଖିଦେଇଛେଁ ସେ ପତର୍ରେ ଯେନ୍ ଟିପିଥିଲି ଛତିକେ, ଆଉ ଢାପି ଦେଇଛେଁ। ଏଇଟା ଏନ୍ତା ଢାପି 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 ନା ପୁରା 20 ମିନିଟ୍ ତକ୍ ଏନ୍ତା ସିମ୍ରେ ରଖିଦେଇଥିଲି। ତ ଦେଖୁନ୍, ଏଇଟା ହେଇଗଲାନ ଛତି ପତର୍ ପୁଡ଼ା ରେଡ଼ି। ଆର୍ ମୁଇଁ ସିଆଡ଼େ ପାତଲଘଣ୍ଟା ବି ଦେଇ ଦେଇଥିଲି ଭାଜି ହେଇଯିବା ବୋଲିକିରି, ତ ପାତଲଘଣ୍ଟା ବି ହେଇଗଲାନ। ଆରୁ ଏବେକା ଏଇଟା କୋବି ଭାଜୁଛେ, କୋବି ଆରୁ ମୁନଗା। ତ ଏଥିରେ ଦେଇଥିଲି ଜିରା, ଲେସୁନ୍ ଆରୁ କାଣା କହେସନ୍ କି ଚାଉଲର ପେଷ୍ଟ ଦେଇଥିଲି। ଆରୁ ଏଟାକେ ମୁଇଁ ଏବେକା ଢାପିଦେମି। ଆରୁ ମୁନଗାକେ ଟିକେ ନା ସିଝେଇ ଦେଇଥିଲି। ତ ଏଇଟା ହେଇଗଲାନ, ଲେହେଟେଇ ଦେମା ଇହାଦେକା। ଲେହେଟେଇ ଦେଲିନ, ଫିର୍ ଥରେ ଏଇଟା ଖାପିଦେଲେ ପୁରା ସିଝିଯିବା ଭଲସେ। ତ ସିଆଡ଼େ ଭଜା ହଉଛେ, ଆଉ ଇଆଡ଼େ ମୁଇଁ ଏଇଟା ଛତି ଥଣ୍ଡା ହେଇଯାଇଥିଲାନ, ତ ମୁଇଁ ଏଇଟା କାଢ଼ିକି ଦେଖେଇଦେସି ବେଲି। ଆରୁ ମୁଇଁ ଏବେକା ଯେନ୍ ସିଲେଇ କରିଥିଲି ଖୋଲିଦେଲିନ ଟିପ୍ଟା। ତ ଦେଖୁନ୍ କେନ୍ତା ହେଇଛେ ଛତି, ଦେଖୁନ୍ କେନ୍ତା ହେଇଛେ, ବହୁତ ବଢ଼ିଆ ହେଇଛେ। ଆର୍ ନିଆଁରେ ପୋଡ଼ାଲେ ନା ପୁରା ସେ ଟିକେ ପୁଡ଼ପୁଡ଼ା ହେଇଯାଇଥିସି। ଆଉ ଇଟା ନା ଆଉ ଜଣେ ସବସ୍କ୍ରାଇବର୍ ଯେନ୍ ବାସି ଭାତ ଦେଖାବ ବୋଲୁଥିଲେ, ତାଙ୍କରଟା। ଆର୍ ଇଟା ମୁଇଁ ବାସି ଭାତ ନେଇଛେଁ, ବରି ଚୁରା ଆରୁ ଆଲୁ ଉଇଲ୍ ଚନାର ଭଜା ଯେନ୍ଟା ଦେଖେଇଛେଁ ଆପଣମାନଙ୍କୁ, କୋବି ଭଜା, ଆଉ ଇଟା ବରି ବି ଛାନିଥିଲି, ଲିଆ ବରି ଏ, ଆଉ ଆଲୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଆରୁ ଇଟା ଟମାଟୋ ଆରୁ ପିଆଜ, ମିର୍ଚା, ନୁନ୍, ଆଉ ଏଇଟା ମୁନଗା ଆଉ ଛତି ପୁଡ଼ା। ତ କେନ୍ତା ହେଇଛେ ମୋର୍ ପଖାଲ୍ ଦେଖୁନ୍। ଏବେକା ମୁଇଁ ଇଟା ଖାଉଛେଁ, ସମସ୍ତେ ଖାଇସାରିଲେନ। ବାବୁ ଆରୁ ହଜବେଣ୍ଡ କରି ଫ୍ରେଶ୍ ପଖାଲ୍ ଖାଇଲେ, ଆରୁ ମୋର୍ ଦାଦା ତ ନାଇଁ ଆସ୍ଲା, ସେ ଖେଲି ପଲେଇଥିଲା କ୍ରିକେଟ୍। କାଲ୍କେ ସନ୍ଧ୍ୟାରେ ଫେର୍ ଆଏମି ବୋଲିକିରି କହିଛେ, କେନ୍ତା କର୍ବା ଯେ କିଏ ଜାନେ। ଆରୁ ଆପଣମାନେ ଯଦି ନାଇଁ ଖାଇବାର୍ ତେଲ୍ ବେଲେ ଖାଇ ପକଉନ୍। ଆରୁ ଏଇ ଭିଡ଼ିଓ କେନ୍ତା ଲାଗଲା ଯେ ମତେ ପ୍ଲିଜ୍ କମେଣ୍ଟ କରବେ ଆର୍ ବତାବେ। ଆର୍ ଆପଣମାନେ ବି ତ ଆଜି ପଖାଲ ଦିବସ ସେଲିବ୍ରେସନ୍ କରିଥିବେ ନା, କେନ୍ତି ସେଲିବ୍ରେସନ୍ କଲେ ଯେ ମତେ ପ୍ଲିଜ୍ କମେଣ୍ଟରେ ବତାବେ। ମୁଇଁ ମୋର୍ କାମ୍ ସବୁ ସାରି ସାରିଲିନ, କୁରିକିନା ମଜାମୁଜି ସବୁ ସାରିଲିନ। ଆର୍ ଅରମାନଟା ଶୁଇକିରି ବି ଉଠି ପଡ଼ଲାନ, 3 ବାଜିଗଲାନ, ସେଥିର ଲାଗି ସେ ଉଠି ପଡ଼ଲାନ। ଆର୍ ଦେଖୁନ୍ କାନ୍ଥି କେନ୍ତା କେଚକେଚା କରୁଛେ ଅରମାନ। ଏବେକା ମୁଇଁ ତାହାକେ ଗାଡ଼ି ଚକୋଲେଟ୍ଟେ ଦେଇ ଦେଇଛେଁ, ସେ ମାନେ ଖାଏବା, ଉଠଲାନ ସେ ବି। ମୋର୍ କାମ୍ ଆଜି ଲେଟ୍ ହେଇଗଲା। ଆରୁ ମୋର୍ ଦାଦା ନା ଆସ୍ଲା, ତାହାକେ ମୁଇଁ ୱେଟିଂ କରିଥିଲି, ସେ ଆଏମି ଆଏମି ବୋଲିଥିଲା, ଆଉ ଫେର୍ ପଛେ କ୍ରିକେଟ୍ ଖେଲି ପଲାଲା, ନାଇଁ ଆଏଲା। ତ କାଁ କର୍ମା ଗୋ, ତାର୍ ବାଗେ ନାଇଁ ଥାଇ ଆଜି ଖାଇବାରଟା।
ଫୋନ୍ କରବା ଯେ କହବା, ଇହାଦେ କାକି ତୁଇ ମାନେ ମୁଇଁ ନାଇଁ ଯାଇ ପାରିଲି, ଇଟା ସେଟା କହବା, ବହୁତ ବାହାନା ବନାବା। ଜାନିଛେଁ ହେନ୍ତା କରବା ବୋଲିକିରି, ସବୁଦିନ ହେନ୍ତା କରସି, ଯିମି ବୋଲସି ଆଉ ନା ଆସେ। ତ ଆଜି ନାଇଁ ଆସଲା, ଯଦି କାଲକେ ଆସବା ବେଲେ ନା ମୁଇଁ ତାହାକେ ଦେଖାମି ଆପଣମାନଙ୍କୁ। ଆରୁ ନା ଆଜିର ଇ ଭିଡିଓ କେନ୍ତା ଲାଗଲା ଯେ ମତେ କମେଣ୍ଟ କରବେ ଆର୍ କହେବେ। ଆର୍ ଯେନ୍ ମାନେ ନା ମୋର୍ ଚ୍ୟାନେଲ୍ କେ ନୁଆଁ ଆସିଛନ୍, ପ୍ଲିଜ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରବାଟା ବିଲକୁଲ ବି ନା ଭୁଲବେ, ଆଉ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନା ଭୁଲବେ, ହେଲା। ତ ରହେଲି, ଫିର୍ କାଲି ଦେଖାମା, ହେଲା, ବାଏ।